ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କାର୍ଯ୍ୟରତ ସାମ୍ବାଦିକମାନଙ୍କ ଉପରକୁ ଅସାମାଜିକ ବ୍ୟକ୍ତି ଯେଉଁମାନେ ଆକ୍ରମଣ କରିଥିଲେ, ସେମାନଙ୍କୁ ଗିରଫ କରିବା ସହ କଠୋର କଠୋର ଦଣ୍ଡରେ ଦଣ୍ଡିତ କରିବା ପାଇଁ ଆମେ ଦାବି କରୁଛୁ। ତା ସହିତ ଏଇଟା ଗୋଟେ ସୁସ୍ଥ ଗଣତନ୍ତ୍ର ପାଇଁ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ଏଇଟା ଆଦୌ ଶୁଭଙ୍କର ନୁହେଁ।
ପଞ୍ଚାୟତ ନିର୍ବାଚନରେ ସରକାରଙ୍କର କି ନିରାପତ୍ତା ରକ୍ଷା କରିଛନ୍ତି? ଜାଗା ଜାଗା ଗଣମାଧ୍ୟମ ମାଡ଼ ଖାଉଛନ୍ତି, ପୋଲିସଙ୍କ ଉପରେ ବି ଅତ୍ୟାଚାର ହେଉଛି। ରାଜ୍ୟ ସରକାର ଶୀଘ୍ର ଏହାର ନିରାପତ୍ତା ବ୍ୟବସ୍ଥା, ଗଣମାଧ୍ୟମ ନିରାପତ୍ତା ସହିତ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ଆପଣ ଉଦ୍ୟମ କରନ୍ତୁ। ଗଣମାଧ୍ୟମଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ସେ ସାମାଜିକ ଗଣମାଧ୍ୟମ ହୁଅନ୍ତୁ, ଇଲେକ୍ଟ୍ରୋନିକ୍ ମିଡ଼ିଆ ହୁଅନ୍ତୁ, ତାଙ୍କୁ ବିହିତ କାର୍ଯ୍ୟାନୁଷ୍ଠାନ ବିରୁଦ୍ଧରେ କଠୋରରୁ କଠୋରତର ଦଣ୍ଡ କରାଯାଉ।